ହ୍ୟୁମାନଙ୍କୁ ନେଇ ଆସିଲା ସାଙ୍ଘାତିକ ତଥ୍ୟ। ହ୍ୟୁମାନଙ୍କର ମୃତ୍ୟୁ ହୋଇନି, ତାଙ୍କୁ ଜାଣିଶୁଣି ମାରିଦିଆଯାଇଛି। ପଇସା ଲୋଭରେ ମ୍ୟାନେଜର ଓ ଅର୍ପିତା ଚୌଧୁରୀ ମାରିଦେଇଛନ୍ତି ହ୍ୟୁମାନ ସାଗରକୁ। ହଁ, ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବିବାଦ ବଢ଼ିବାରେ ଲାଗିଛି। ହ୍ୟୁମାନଙ୍କ ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଥାନାରେ ଅଭିଯୋଗ ପରେ ବିବାଦ ତେଜୁଛି। ଉଭୟଙ୍କୁ ଜେରା ପାଇଁ ନିଆଯାଇପାରେ ବୋଲି ଖବର ରହିଛି। ସେପଟେ ପୁଅ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ମା ଶେଫାଳି ସୁନା ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି। ପ୍ରୋଗ୍ରାମ ନେଇ ହ୍ୟୁମାନଙ୍କୁ ଆଗୁଆ ଜଣାଉନଥିବା ମା କହିଛନ୍ତି। ପ୍ରୋଗ୍ରାମ ବୁକ୍ କରିବା ଓ ଟଙ୍କା ଧାର୍ଯ୍ୟ କରିବା କାମ ପପୁ କରୁଥିଲା। ହେଲେ ହ୍ୟୁମାନଙ୍କ ବାବଦରେ ପପୁ ସବୁ କିଛି ଜାଣିଥିଲା। 10 ତାରିଖରେ ଅସୁସ୍ଥ ଥାଇ ଭୁବନେଶ୍ୱରରେ ପ୍ରୋଗ୍ରାମ ରଖାଯାଇଥିଲା, ଆଉ ସେଠାକୁ ହ୍ୟୁମାନଙ୍କୁ ନିଆଯାଇଥିଲା। ଆଉ 11 ତାରିଖରେ ତାକୁ ହସ୍ପିଟାଲରେ ନେଇ କିଛି ସମୟ ଅଣାଯାଇଥିଲା। 12 ତାରିଖରେ 103 ଜ୍ୱର ଥାଇ ବି ପ୍ରୋଗ୍ରାମ ରଖାଯାଇଥିଲା, ଆଉ ସେହି ପପୁ ଆସି ତାକୁ ହସ୍ପିଟାଲ ନେଇଥିଲା। ସେହିଦିନ ହିଁ ତାକୁ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଥିଲା। ଏତେ ଅସୁସ୍ଥତା ସତ୍ତ୍ୱେ ମୋତେ କିଛି ବି ଅବଗତ କରାଯାଇନଥିଲା। ହ୍ୟୁମାନଙ୍କ ମାଆଙ୍କୁ ଦିନେଶ ଓ ପ୍ରଶାନ୍ତ ଗାଳିଗୁଲଜ କରୁଥିବାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଏନେଇ କୋଶଳବାଦୀ ସଂଗଠନ ଓ ବିଭିନ୍ନ ସାମାଜିକ ସଂଗଠନ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷେ ତାଙ୍କ ଗୁରୁ ପ୍ରେମାନନ୍ଦ ମଧ୍ୟ କହିଛନ୍ତି ଯେ ହ୍ୟୁମାନ ସାଗରକୁ ଇମୋସନାଲ ଟ୍ରାପ୍ କରାଯାଉଥିଲା। ତାଙ୍କ ଶାରୀରିକ ଅସୁସ୍ଥତା କଷ୍ଟ ଦେଉଥିଲା। ବାରମ୍ବାର ଝିଅକୁ ଦେଖା କରିବାକୁ ଚାହୁଁଥିଲେ ହ୍ୟୁମାନ। ଝିଅକୁ ଦେଖା କରିବାକୁ କିଏ ଅଟକାଉଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ହ୍ୟୁମାନଙ୍କ ମାଆଙ୍କୁ ଗାଳିଗୁଲଜ କରିବା ଠିକ୍ ନୁହେଁ। ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ କରାଗଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସେ ଦାବି କରିଛନ୍ତି। Bureau report, Biraja news.